ଲୋଅର ସୁକତେଲ ପ୍ରୋଜେକ୍ଟ, ବଲାଙ୍ଗୀର ବିସ୍ଥାପିତ ଅଞ୍ଚଳର ଦୁଃଖର କଥା କହିଲେ ନାଇଁ ସରେ। ଗାଁ ଛାଡ଼ିଲେ, ଜୀବନ ଛାଡ଼ିଲେ, ଛାଡ଼ିଦେଲେ ମହାପ୍ରଭୁ ଭଗବାନ ଦେବୀ ଦେବତା। ସରକାର ବାହାଦୁର ଭିନ୍ନ ଭିନ୍ନ ଜାଗାରେ ଜାଗା ଦେଲା। ମନ୍ଦିର ଥିଲା, ମନ୍ଦିର ବଦଲା ମନ୍ଦିରଟେ ବନେଇ ଦେଇଛେ। ଏଇଟା ହଉଛେ ଜଗନ୍ନାଥ ମନ୍ଦିର। ଲୋକ ରହୁଛନ୍ ପାହାଡ଼ ତରାଥି। ଝରନ୍ ପାଏନ୍ ଖଲଖଲେଇ କରି ବୋହି ଆଇଲା ବେଲକେ ସବୁ ଇ ବସ୍ତି ଆଡ଼କେ ଧସେଇ ପଶେଇ ଯାଉଛେ। ପାଏନ୍ ଛେଦାବେ, ପାଏନ୍ ଠାନୁ ବୋଲିକିରି ବାହାରିକରି ଆଇଲେ ଫେର୍ ପାନିର୍ ଜାଗାଥି ପଡ଼ିଛନ୍। କେତେ ଦୁଃଖ ଲାଗୁଥିବା। କେନ୍ତା କରି ଘର ଟିକେ ବନାବେ? ଟିନ୍ ଚାଦର ତଲେ ଜାଗା ଟିକେ ଦେଇଛେ। ଖରା ହେଇଗଲେ କି ଚର୍ ଚରେଇ ଜଉଛେ ଖରା।
ଲୋଅର ସୁକତେଲ ବିସ୍ଥାପିତ ଅଞ୍ଚଳ, ଯେନ୍ଟାକି ଆମର ଡୁଙ୍ଗରିପାଲି ଗାଁ। ଆଜ୍ଞା, ଆପଣମାନେ ତ ଗଲା ଭିଡ଼ିଓରେ ଦେଖିଥିବେ ଯେନ୍ ପ୍ରକାର ମହାପ୍ରଭୁକୁ ଅନା ହେଲା ସେ ଡୁଙ୍ଗରିପାଲି ଗାଁନୁ। ଡୁଙ୍ଗରିପାଲି ଗାଁ ଛାଡ଼ିଦେଲେ ଭଗବାନ ଜଗତର ନାଥ ଜଗନ୍ନାଥ। କେତେ ଦୁଃଖ ଥିଲେ ସେ ଗ୍ରାମବାସୀ ତ ଜାଣିଥିବେ। ଆଉ ଯେନ୍ ଜାଗାରେ ସରକାର ବାହାଦୁର ଜାଗା ଟିକେ ଦେଇଛନ୍, ଆମେ ସେହି ଜାଗାରେ ବର୍ତ୍ତମାନ ଅଛୁଁ। ଆଜ୍ଞା ଜଣେ ଅଛନ୍, ସେ ଡୁଙ୍ଗରିପାଲି ଗାଁର ବିସ୍ଥାପିତ ହେଇକିରି ଆଜି ଏଇ ଜାଗାରେ ଅଛନ୍। ଟିକେ ପଚରାମା, ଆପଣଙ୍କ ନାଁ ଟିକେ କହିବେ?
ସୁମନ୍ତ ପ୍ରଧାନ।
ଇନକେ ଆବାର କେତେ ଦିନ ହେଲା ଆଜ୍ଞା?
ମୁଇଁ 3 ଦିନ ହଉଛି ଆସିଛେ ଆଜ୍ଞା। ଇନେ ବହୁତ ଦୁଃଖରୁ ଦୁଃଖରେ ଚଲୁଛୁଁ ଆଜ୍ଞା। ଆରୁ ବିଶେଷ ପରିମାଣରେ କାଣା କହିମୁ, ଆମେ ତ ନି ଚାହିଁଥାଇ ଯେ ବନ୍ଧନ ହେବା ବୋଲିକିରି। ସରକାର ବାହାଦୁର ବଳାତ୍କାର କରିଛି ଆଉ ଆମକୁ ଯେନ୍ଟାକି ଆମର ପାଉଣା ଦେବାର କଥା ଗଲା, ଠିକ୍ସେ ଗଲା, ଆମକୁ ନି ମିଲି। ଘର ଦ୍ୱାର ଜବରଦସ୍ତି ଭାଙ୍ଗି ଦେଇଛେ। ଆରୁ ଆମକୁ ଏନ୍ତା କରି ବାଧ୍ୟକ ମୂଳକ ଆମେ ନି ଚାହୁଁଥାଇ ଆର୍ ଆମର ଘର ଦ୍ୱାର ବି ଭାଙ୍ଗି ଦେଇଛି। ତାପରେ
ଇ ଜାଗାରେ କେନ୍ତା ହିସାବରେ ରହୁଛନ୍ ଇ ଜାଗାରେ?
ଏଇ ଜାଗାରେ ଅସ୍ଥାୟୀ ଘରରେ ଇହାଦେ ପାଣି ଆଣ୍ଠେ ଜଙ୍ଘେ ଲେଖା ଜମିଛି ଆର୍ ଗଲା ସେନ୍ତା ରହିଛନ୍। ପ୍ଲଟ୍ ବି ଠିକ୍ ନି ହେବାର୍ ତାଲି। ଆପଣ ତ ଦେଖୁଛନ୍ ପ୍ଲଟ୍ କେନ୍ତା ଆକାରରେ ହେଇଛି। ଇ ସବୁ ଦୁଃଖରେ ଆମେ ଆଜ୍ଞା ରହୁଛୁ। ଆର୍ ଏଥିରେ ଆର୍ ବିଶେଷ ପରିମାଣରେ ମୁଁ ଆଉ କାଣା କହିବି?
ଆଉ କିଛି ଦିନ ପରେ ତ ଆପଣ
ଆମେ ଚାଁର ମହୁଲ ଅନେକ ଜିନିଷ ଖାଇକିରି ସେ ଗାଁରେ ଚଲୁଥିଲୁ। ଆମର ଜୀବନ ଜୀବିକା ଥିଲା ଜଙ୍ଗଲ ଜାଗା, ସେଟା ଆମକୁ ବଢ଼ିଆ ସେନେ ସୁଟ୍ କରୁଥିଲା। ଆର୍ ଆମେ ହେନ୍ତା କରି ଭଲ୍ କରି ଜୀବନ ଜୀବିକା କରିକିରି ଆମେ ଚଲୁଥିଲୁ। ଆମର୍ ସେନେ 5000ନୁ 7000 ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ମହୁଲ ଗଛ ଥିଲା। ସେଟା ଗାଁର ବେଶୀ ଗରିବ ଦୁଃଖୀ ଆମେ ସେଥିରେ ଏକା ନିର୍ଭର କରିକିରି ଚଲି ପାରୁଥିଲୁ। ଏଠାନେ ଚଲବାଟା ତ ସବୁଥିରୁ ମହାନ କଠିନ ହେବା। ଆରୁ ଦୁଃଖରେ ଜୀବନଯାପନ କରମୁ। ଆର୍ ବିଶେଷ ପରିମାଣରେ ଆର୍ ଆପଣଙ୍କୁ କାଣା କହିମି ମୁଇଁ, ଏନ୍ତା କରିକିରି ଆମେ ଅନାହାରରେ ଇହାଦେ ପଡ଼ିଯାଇଛୁ। ଆରୁ
ଆପଣଙ୍କର ପରିବାର କିଏ କିଏ ଅଛନ୍ ଆଜ୍ଞା?
ଆମର୍ ପରିବାର ବେଲେ ମୋର୍ ସ୍ତ୍ରୀ ନାଇଁନ, ଛୁଆ ଯୁଡ଼େ ଅଛନ୍। ସେ ଛୁଆମାନେ ପଢ଼ୁଛନ୍। ଯେନ୍ତା ହିସାବ ଭଲରେ ପଢ଼େଇ ପାରୁଥିନି ଗାଁରେ, ଇହାଦେ ପଢ଼େଇ ପାରମି କି ନି ପାରେ ବୋଲି ମୋତେ ବହୁତ ଚିନ୍ତା ଲାଗୁଛେ ଆଜ୍ଞା। ଆର୍ କାଣା କହିମି?
ଆଉ କିଛି ଦିନ ପରେ ତ ଆପଣଙ୍କର ଯେନ୍ ଜନମ ମେଟ୍, ଜନମ ଗାଁଟା ଡୁଙ୍ଗରିପାଲି ତ ପାନି ବୁଡ଼ିଯିବା ଆଜ୍ଞା। ଗାଁ ତ ଛାଡ଼ିକିରି ହେଲେନ ମହାପୁରୁ ବି।
ବୁଡ଼ି ଆମର୍ ଗାଁଟା ତ ବୁଡ଼ି ଗଲାନ ବର୍ତ୍ତମାନ, ଆର୍ ବୁଡ଼ି ଯିବା ବି। ଆରୁ ଦୁଃଖର ବିଷୟ, ଆର୍ ସେ ଜାଗାକେ ଚାହିଁଲେ ଗଲା ତ ଆର୍ ନି ପାଉନୁ। ସରକାର ତ ଜବରଦସ୍ତି ଆମକୁ ଖେଦି ଦେଇଛି। ଆର୍ କାଣା କହିପାରମି ଆଜ୍ଞା ସେ ବିଷୟରେ? ଆରୁ ନହେଲେ ଆମେ ବହୁତ ବଢ଼ିଆ ନିର୍ଭରରେ ଚଲିପାରୁଥିଲୁ ସେଠାନେ। ଆମର୍ ଇଟା ମାଟି ଛାଡ଼ବାର୍ ଲାଗି ଆମକୁ ବହୁତ ଦୁଃଖ ଲାଗୁଛି ଇହାଦେ। ଆର୍ କାଣା କହିମି ଆଜ୍ଞା?
ପ୍ରକୃତରେ ଆଜ୍ଞା, ମାନେ ବିସ୍ଥାପିତ ହେଇସାରିଲା ପରେ ଆପଣମାନେ ତ ଦେଖି ବି ପାରୁଥିବେ ଯେ କେନ୍ ଭଳିଆ ଟିନ୍ ଚାଦର ଘରେ ହିଁ ଜାଗା ଟିକେ ମିଳିଛି। ଇହାଦେ ଅସ୍ଥାୟୀ ରୂପେ ଇନ ରହୁଛନ୍। ଫେର୍ ଇନ ଘର ଦ୍ୱାର ଟିକେ ବନାବେ ଆର୍ ରହିବେ। ସେ ଘର ଦ୍ୱାର ବନାଲେ କି ଯାହା ବି କଲେ, ଯେତ୍କି ସୁବିଧା ଦେଲେ ବି ଯେନ୍ ଭିଟା ମାଟି ଛାଡ଼ିକିରି ଯାଇଛନ୍, ସେ ଜନ୍ମଭୂମି ଜନମ ମାଟିଟା ଆଉ ଦେଖବାର୍ କେ ଶୁନବାର୍ କେ ବି ଆଉ ନାଇଁ ମିଲେନ। ସବୁ ପାନି ଭାସି ଯାଇଥିବା।
ରହୁଛନ୍ ଆର୍ ଅସ୍ଥାୟୀ ଘର ନି କିଛି ନି ବେଲେ କେତେ ଅସୁବିଧା ଦେଖୁନ୍ ତ।
ସେ ରହୁଛୁ କେ ହେ ରହୁଛୁ କେ ସେ ରହୁଛୁ।
ସେତାର ଘରେ ଘା ବେଲେ ସେତାର ଘରେ ଘା ଯିଏ ନି ଆସିଲେ।
ଆଉ ସେ ସବୁ ଆମର ମ୍ୟାଡ଼ାମ ବି ଅଛନ୍ତି, ସବୁ ବି ଦେଖିନି। ଏ ସୁନିଲା ଅବସ୍ଥା ବେଲେ ମୋର ଘର ଦ୍ୱାର ନି ହେବା, ଅସେ ଘର ନି ହେବା। ତାହେଲେ ମୁଇଁ ଇନେ ସେ ରହୁଛେ ଲୋକ ଘରେ, ସେ କେନେ ରହୁଛେ, ସେ ଡାଲେ ପତରେ ରହୁଛେ। ମୋର ପରିବାର ବି ଆଣି ରହିଛେ ମୁଇଁ। ସେଟା ଆପଣମାନେ କିଏ ବୁଝବାର୍ ନି କି ଶୋଇବାର୍ ନି। ଆରୁ ରହନ ରହନ, ଭଡ଼ା ନେଇକି ରହ ବୋଲେ ମୁଁ କେତେ ଟଙ୍କା ପାଇছে ଭଡ଼ା ନେମି ରହିମି ଆଜ୍ଞା? ଏଟା ମୁଇଁ 1 କରୋଡ଼ 2 କରୋଡ଼ ପଇସା ଭଡ଼ା ନେମି ଏଇଟା ଟଙ୍କା 5 ଲାଖ 6 ଲାଖ ପଇସା ବୋଇଲେ ମୁଁ ଘର ତ ମୋର ନି ହୋଇ ପହଞ୍ଚେ ଏଇଟା। ବୋଲେ ମୁଇଁ କେନ୍ତା କରି ଅଥରେ ରହିମି? ଆଉ ସେ ପାନ୍ ବି ଇଆଡ଼େ ଦେଖୁନ୍, ଇଆଡ଼େ ଦେଖୁନ୍ ଆଜ୍ଞା, ଇଆଡ଼େ ଦେଖୁନ୍। ବୋଲେ ଏନ୍ତା ଗୋଟେ ହେସି କି ଆଜ୍ଞା? ଆପଣ ବି ଗୋଟେ ବିଚାରଟେ କରୁନ୍ ଏଇଟା। ଆଉ ଆପଣ କ'ଣ ଆମେ ଗାଡ଼ି ଲାଗ୍ବା କି ମାଲ ଲାଗ୍ବା, କାଣା ତ ଅଛି? ଆମକୁ ସୁବିଧା କରିଦେଲା, ଆମେ ଆରାମସେ ରହିମୁ। ଏଇଟା ତ ଆପଣମାନେ କମେଣ୍ଟ କରୁନ୍ ଆରୁ ଆପଣମାନେ କହୁନ୍। ଏଇଟା କେ ସିମେଣ୍ଟ କେନ୍ କିଏ ନିଏ ରହିବି ହେତା ସେଟା ବି କେଥାନି କାଣା ଖିଚି ଫଟୋ ସେଟା ବି ଖିଚିକି ମୋରଟା ନାଁରେ ନଉନ୍। ସେ ଆଜ୍ଞା ହୁଡ଼ୁଥିଲେ କୁଦୁଥିଲେ ବୋଲେ ହେଟା ବି କହୁନ୍।
ଗାଁଟେ ଥିଲା ଯେ କେତେ ସୁନ୍ଦର ଭାବେ ହସି ଖୁସି କରି ଦୁଃଖ ସୁଖ ବାଣ୍ଟି କରି ରହୁଥିଲେ। ହେଲେ ଗାଁ ଛାଡ଼ିଦେଲେ, ଲୋକ୍ ଛାଡ଼ିଦେଲେ, ସମସ୍ତଙ୍କୁ ହରେଇ ଦେଲେ। ରହିଲେ ଗୋଟେ ଅକଲିଆ ଜାଗାଥି, ଯେନ୍ ଜାଗାରେ କି ପାଏନ୍ କାଏନ୍ର ସୁବିଧା ବଏଲେ ଆପଣମାନେ ବି ଦେଖିପାରୁଥିବେ କେତେ ଦୁଃଖେ ରହୁଛନ୍। ଇଟା ହଉଛେ ଅସ୍ଥାୟୀ ଘର, ଟିନ୍ ଚଦର ନଟ୍ ଗୋଟେ ଗୋଟେ କଷି ଦେଇକରି ଭଙ୍ଗା ଟିନ୍ ଘରେ ଜାଗା ଟିକେ ମିଲିଛେ ଅସ୍ଥାୟୀ ଭାବେ। ଇ ଜାଗାରେ ରହବାରଟା ଘର ବନେଇକରି ଖରା ଟିକେ ପାଇଗଲେ ଯେନ୍ ପ୍ରକାରେ ଦିହିକେ ଚର୍ ଚରେଇ ଯାଉଛେ, ସେଟା ଯିଏ ଇ ଟିନ୍ ଚାଦର ଘରେ ରହୁଥିବା ସେ ହିଁ ଜାଣିଥିବା କେତେ ଯେ ଦୁଃଖ ଯେ। ପେନ୍ ଆସୁଛେ, ପେନ୍କେ ନଲ୍ ଥି ବାହାର କରାହଉଛେ, ନାଲି ବନା ହଉଛେ ପେନ୍କେ ଭଗାବାର୍ ଲାଗି। ଡଙ୍ଗର ତଲର ପେନ୍ ସବୁ ମାଡ଼ି ଆସୁଛେ। ପେନ୍ ଲାଗି ବୋଲିକରି ତ ଗାଁ ଛାଡ଼ିଥିଲେ, ଆଜ୍ ସେହି ଅବସ୍ଥା। ଏବେ ଯେନ୍ ଦେଖୁଛନ୍ କଖାଲ ଗାଁର ଲୋକ ଇ ଜାଗାରେ।
କାଣା କହୁଛ? ମତେ ଫଟୋ ଫଟୋ ତମେ ନେଲେ ଛାଡ଼ବ, ମୁଇଁ ଅଲଗା ବସି କରିକେ
କେନେ ଦୁଇ ବର୍ଷେ କି 2 ବଛର ହେଇଛି ବୋତଲ ତ।
ଆମେ ବି ମେସି ନି ପାରୁ। ଆମର ଛୁଆମାନେ ତ ବଡ଼ ବଡ଼ ହେଲେ ନା, ମେସି ପାରବେ ହେଲେ କାଁ?
କୁନୁଆ ହେଲା ମତେ ଲାଗୁଥିବା ସବୁଦିନେ।
ଯାର ଗାଁ ତାହାକେ ଶୁଣ। ଇନ କାର ଘରକେ ବୁଲିଗଲେ କାଁ ବୋଲି କରି କହିବେ ଜାଣିଛ? ଇ ମାଝି କେନ୍ତାରା, ସେ ବୁଆସନ୍ କେନ୍ତାରା ବୁଆ ହଉଥୁନ ହେଲା, ଇ ପେଟ ଚିଆଁ ହେଲା, ଏଇଟା ଏନ୍ତା ହେଲା, ସେନ୍ତା ହେଲା ବୋଲି ନି କହନ୍। କାର ଘରକେ ବୁଲି ତମେ ଯିବା, ତାର ଖାଲା ବେଲକେ ହେଲେ କି କେତେବେଲେ ଗାଁର ଘରକେ ଟିକେ ହେଲେ ଯିବାର ବସବ, ପାଞ୍ଚ କଥା ହେଇକରି ଆଇବା ହେଲେ ନି କହିଲେ ବି ଡର ଲାଗ୍ବା କାର ଘରକୁ ବୁଲିଗଲେ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମର୍ ଜନ୍ମଭୂମି ଜନ୍ମମାଟିଟା ପ୍ରକୃତିରେ ସରଗ ଠାନୁ ବଡ଼େ। ଯେତେବେଲେ ଗୋଟେ ଗାଁରେ ରହୁଥିମା, ଛୁଆନୁ ବୁଢ଼ା ହେଇଥିମା, ସେ ଗାଁର ପେନ୍ ପବନ ପରିବେଶରେ ବଢ଼ିଥିମା, ହେଲେ ଦୁଃଖ ଲାଗ୍ସି ସେ ଗାଁ ଛାଡ଼ିଦେଲା ବେଲକେ। ଆଜକା ଆମେ କହବାର୍କେ ଯାଉଛୁ ଆଜ୍ଞା ଲୋଅର ସୁକତେଲ ପ୍ରୋଜେକ୍ଟ ବିସ୍ଥାପିତ ଅଞ୍ଚଳ ଲୋକମାନଙ୍କର କଥା। ଆମେ କଖାଲ ଗାଁ ଯାଇଥିଲୁ। କଖାଲ ଗାଁର ଅନେକ ଲୋକ ପ୍ରାୟ ସମସ୍ତେ ଗାଁ ଛାଡ଼ିକିରି ପଲେଇ ସାରିଲେନ, ଆଉ ଯିଏ ଭିନ୍ନ ଭିନ୍ନ ଜାଗାରେ ଯାଇକରି ନିଜର ରହିବାର ଆରମ୍ଭ କରିଦେଲେନ। ସେନ୍ତା କଖାଲ ଗାଁର କିଛି ଗ୍ରାମବାସୀ ଦଲଦଲି ଗାଁରେ ଆସିକିରି ରହୁଛନ୍। ପ୍ରଭୁ ମହାଦେବ ବାବାଙ୍କର ପାଖେ ପାଖେ ସେ ରହୁଛନ୍। କେନ୍ତା ହିସାବରେ ରହୁଛନ୍ ଟିକେ ପଚରାମା। ସେ ଗାଁର ଜଣେ ମା ଅଛନ୍। ଇନକେ ଆବାର କେତେ ଦିନ ହେଲାନ?
ବଛରେ ହେଇଗଲାନ।
ବର୍ଷେ ହେଲାନ ଇନକେ ଆବାର?
ହୁଁ।
କେତେ ଲୋକ ଆଇଛନ୍ ତମର ଗାଁର ଇନକେ ଦଲଦଲିକେ?
10 ଘର ଆର୍ ସେଇ ପାଖେ 3 ଘର।
ହଁ, ଯେତେବେଲେ ଗାଁକେ ଛାଡ଼ିକିରି ଇନକେ ଆସିଲ, ଯେତେବେଲେ ଘର ମାନେ ଧସକେଇ ଦଉଥିଲେ, ସେ ସମୟରେ ସେ ସବୁ ଜିନିଷ ଦେଖିଥିଲା ବେଲକେ ମାନେ ଗାଁବାସୀ କେନ୍ତା ଲାଗୁଥିଲା?
ଖରାପ ଲାଗ୍ବା, କେନ୍ତା ଲାଗ୍ବା, ଗାଁ ଛାଡ଼ିକରି ଆଇବା ଆରୁ ଘର ଧସକେଇ ଦେଲା, କାନ୍ଦି କାନ୍ଦି ପଲେଇ ଆଇଲୁ।
ଆଉ ଇହାଦେ ଇନକେ ଆଇଲା ପରେ ଏଇ ଦଲଦଲି ଗାଁରେ କେନ୍ତା ଲାଗୁଛି?
ଇନ ଗଲା ଭଲ୍ ନି ଲାଗ୍ବାର୍, ତାହେଲେ ଲୋକର୍ ସାଙ୍ଗେ ନି ମିଶିଲେ ଭଲ୍ ଲାଗ୍ବା କାଏଁ?
ତମର ନାଁ ଟିକେ କହ।
ରୁକ୍ମଣୀ ବାଗ।
ପରିବାରରେ କିଏ କିଏ ଅଛନ୍?
ଆମେ ଚାରି ପରିବାର।
ଚାରି ପରିବାର।
ହୁଁ।
ହଁ, ଇ ଦଲଦଲିକେ ଆବାର କେତେ ଦିନ ହେଇଗଲାନ?
ବଛରେ।
ବର୍ଷେ ହେଇଗଲାନ।
ହଁ।
ଯେତେବେଲେ କଖାଲରେ ସବୁ ଘର ଦ୍ୱାର ଭାଙ୍ଗି ଦଉଥିଲେ, ଯେତେବେଲେ ଗାଁ ଛାଡ଼ିକିରି ଆସିଲ, ମହାପୁରୁଷ ଦେବୀ ଦେବତା ସବୁ ସମକୁ ଛାଡ଼ିକିରି ଆଇଲ, କିଏ କିଏ କେନକେ ଗଲା ଯେବେ ଖବର ନାହିଁ। ଆଉ ଇନକେ ଆଇଲା ପରେ ସେ ଲୋକମାନକେ ଖୋଜା ଲାଗୁଛି?
ବହୁତ ଖୋଜା ଲାଗୁଛେ। ଖୋଜା ଲାଗଲେ ହେଲେ ଆର୍ ପାଇବ କେଁ? ବହୁତ ଦୁଃଖ ଲାଗ୍ସି ସୁର୍ କଲେ ଗାଁ ଲୋକ ପାଖ।
ହଁ।
ହେ ତାହେଲେ ଯେବେ ସେ ଜିନିଷଟା ଆର୍ ନୁଲେ ହେଲେ ପାଇବ କେଁ? ଯେନ୍ତା କଲେ ବି ରହୁଛୁନ୍, ଆର୍ କେନ୍ତା କରବ?
ହଁ।
ନି ରହିଲେ ହେଲେ ଚଲବ କେଁ? ଆର୍ କେନ୍କେ ହେଲେ ଯିବ?
ହୁଁ।
ହେନ୍ତା କରି ଅଛୁନ, ଆର୍ କେନ୍ତା କରବ? ଗାଁ ଥି ମେସି ଗୁଲି ଭାଇ ଦେଇ ହେଇକରି ରହିବାର୍ ପଡ଼ବା ନ। ଆର୍ ଗାଁ ଲୋକେ ଖୋଜିଲେ ହେଲେ ଆର୍ ମିଲବା କେଁ?
ହୁଁ।
କେତେ ଦିନ ଏଖା ଫୋନ୍ ଫାନ୍ ଥି କଥା ହେବ ଯେ ସୁର୍ କଲେ ଭଲ୍ ଲାଗେନି କି କିଛି ଲାଗେନି।
ହୁଁ।
କାଁ କରବ ଆରୁ?
ଯେନ୍ ମାନଙ୍କର ସାଙ୍ଗେ ନିଜର ସୁଖ ଦୁଃଖ ବାଣ୍ଟି କରି ଚଲୁଥିଲ, ସେ ଲୋକ ବାକ ବି ଆଉ କିଏ କେନ ରହୁଛି ଯେ ଆଉ ଖୋଜ ଖବର ନି ମିଲବାର ନ।
ନାଇଁ ମିଲବା।
ଆଉ ମାନେ ନିଜର ଗାଁକେ କେତେ ସୋର ଲାଗୁଛେ ଇହାଦେ?
ବହୁତ ସୋର୍ ଲାଗ୍ସି ଗାଁକେ। ସୋର୍ ଲାଗଲେ ହେଲେ ଆର୍ କାଁ କର୍ମା ଯେ? ସୋର୍ ଲାଗଲେ ବହୁତ ଦୁଃଖ ଲାଗ୍ସି।
ହୁଁ।
ହେଲେ ଦୁଃଖ ଲାଗଲେ ହେଲେ ଇହାଦେ ଆର୍ ଚଲମା କେଁ? ଯେନ୍ତା କଲେ ବି ରହିବାର୍ ପଡ଼୍ସି ନ ଚୁପ୍ ପଡ଼ିକରି। ବହୁତ ଖରାପ ଲାଗୁଛି ଗାଁ ଲୋକେ ସୋର୍ କଲେ।
ଗାଁ ଛାଡ଼ିକରି ପଳେଇ ଆସିକରି କଖାଲ ଗାଁର ଲୋକ ଦଲଦଲିରେ ଘର ଦ୍ୱାର ବନେଇକରି ରହିଲେ। ଦେଖୁନ୍, ନୂଆ ଜାଗା, ନୂଆ ଗାଁ କେନ୍ତା ଲାଗୁଥିବା ଇ ଗାଁର ଲୋକମାନକେ।